ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆର 5 ସିକ୍ରେଟ ହତିଆର ରେଡି। ଏମାନଙ୍କ ଉପରେ ନିର୍ଭର କରେ ଦଳର ବିଜୟ। 4 ବର୍ଷର ପ୍ରତିଶୋଧ ପୂରା କରିପାରିବ ତ ଟିମ୍ ଇଣ୍ଡିଆ? ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଲଗାତାର ଚମତ୍କାର ପ୍ରଦର୍ଶନ କରି ଟେବୁଲ ଟପ୍ରେ ରହିବା ସାଙ୍ଗକୁ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛି। ଆସନ୍ତା ନଭେମ୍ବର 15 ତାରିଖ ଦିନ ବ୍ଲୁ ପଲଟନ ନ୍ୟୁଜିଲାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ। 2019 ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡର ସାମ୍ନା କରିଥିଲା ଭାରତ। ହେଲେ ସେଦିନ କୋଟି କୋଟି ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗି ଚୁରମାର କରିଦେଇଥିଲା ନ୍ୟୁଜିଲାଣ୍ଡ। ତେଣୁ ନ୍ୟୁଜିଲାଣ୍ଡ ଠାରୁ ପ୍ରତିଶୋଧ ନେବା ପାଇଁ ଟିମ୍ ଇଣ୍ଡିଆକୁ ଭଲ ମୌକା ମିଳିଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସବୁ ଖେଳାଳି ବେଶ୍ ଭଲ ପ୍ରଦର୍ଶନ କରୁଛନ୍ତି। ହେଲେ କୁହାଯାଉଛି କି ଦଳର ଯଦି ଏହି 5 ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ସଫଳ ପ୍ରଦର୍ଶନ କରିବାରେ ସକ୍ଷମ ହେବେ, ତେବେ ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ। ଟିମ୍ ଇଣ୍ଡିଆର ସଫଳତା ଏହି 5 ଖେଳାଳିଙ୍କ ଉପରେ ହିଁ ନିର୍ଭରଶୀଳ, ଯାହାଙ୍କୁ ଦଳର ସବୁଠୁ ବଡ଼ ହତିଆର ବୋଲି ମାନାଯାଏ। ପ୍ରଥମ ହତିଆର ହେଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଲଗାତାର ଦଳକୁ ମ୍ୟାଚ୍ ଜିତାଇବା ସହ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି ରୋହିତ। ରୋହିତଙ୍କ ବ୍ୟାଟ୍ ଚାଲିବା ଆରମ୍ଭ ହେଲେ ଖାଲି ଛକା ଚୌକା ଦେଖିବାକୁ ମିଳେ। ତେଣୁ ରୋହିତ ଯଦି ଓପନର ଭାବେ ଭଲ ସ୍କୋର ଯୋଡ଼ିବେ, ତେବେ ଇଣ୍ଡିଆ ନିଶ୍ଚୟ ଜିତିବ। ଦ୍ୱିତୀୟ ହତିଆର ହେଉଛନ୍ତି ବିରାଟ କୋହଲି। ବିଶ୍ୱକପ୍ରେ ମୋଟ 593 ରନ୍ ସହ ସବୁଠୁ ଅଧିକ ସ୍କୋର କରିଥିବା ଖେଳାଳି ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି କିଙ୍ଗ କୋହଲି। ସେ ଏବେ ଚମତ୍କାର ଫର୍ମରେ ଥିବାବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ସମାନ ପ୍ରଦର୍ଶନ କରନ୍ତି, ତେବେ ଟିମ୍ ଇଣ୍ଡିଆ ଫାଇନାଲରେ ନିଶ୍ଚୟ ଏଣ୍ଟ୍ରି ମାରିବ। ତୃତୀୟ ହତିଆର ହେଉଛନ୍ତି କେଏଲ୍ ରାହୁଲ। ସେ ମଧ୍ୟ ବିଶ୍ୱକପ୍ର 4ଟି ମ୍ୟାଚ୍ରେ ଅପରାଜିତ ରହିବା ସହ ଚେଜ୍ କରି ଦଳକୁ ଜିତାଇଛନ୍ତି। ମିଡିଲ୍ ଅର୍ଡରର ଭାର କେଏଲ୍ଙ୍କ ଉପରେ ଥିବାବେଳେ ତାଙ୍କ ଯାଦୁ ଚାଲିଲେ ଇଣ୍ଡିଆ ନିଶ୍ଚୟ ନ୍ୟୁଜିଲାଣ୍ଡକୁ ପରାଜିତ କରିବ। ଚତୁର୍ଥ ଓ ପଞ୍ଚମ ହତିଆର ହେଲେ ଟିମ୍ ଇଣ୍ଡିଆର ଦୁଇ ଆକ୍ରମକ ବୋଲର ବୁମରାହ ଏବଂ ମହମ୍ମଦ ସାମି। ଉଭୟ ବିଶ୍ୱକପ୍ରେ ଚମତ୍କାରୀ ବୋଲିଂ ଦେଖାଉଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ସେହିଭଳି ପ୍ରଦର୍ଶନ ଜାରି ରଖିବେ ବୋଲି ଆଶା କରାଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ପ୍ରତିଶୋଧ ପୂରା କରିପାରିବ ତ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।